ୟାକୁ ଖାଇଲେ ରୋଗ ହେଇଯିବ।
ନା, ମୁଁ ଟେଷ୍ଟ କରିଛି। ତୁଷାରକୁ ବାନ୍ତି ଲାଗୁଛି। ଦି ଜଣ ଯାକ ଖାଇବା ଯାଉନି ତାଙ୍କୁ। ଚଟନି ଲଗେଇ ଖାଲି ଢୋକି ପକେଇଲେ ତାକୁ।
ଜୀବନ ବିକଳରେ ଖାଲି ଖାଇବା କଥା ବୋଲି ଖିଆ ହଉଛି ନା।
ସେମାନେ ଏମିତି ଅଭ୍ୟାସ ନାହିଁ ନା ଏମିତି ଖାଇବାର। ଏ ମୁଁ ଗୋଟେ ମାର ବିଧା ଯାଉ।
ସବୁ ରେଡି, ଖାଲି ରକ୍ତ ବାହାରିବାର ଅଛି। ହଁ। ଏଇଟାକୁ ଏମିତି ପୁଶ କରି କରି ଯାଅ, ଯେତେ ପୁଶ କରି ଯିବ ବ୍ଲଡଟା ସେତେ ଫ୍ଲୋ ଅଧିକ ଆସିବ। ବାସ୍, ପୁଶ କର।
ଟକିନା ଫୁଟେଇ ଦିଅ।
ସେଠି ଲଗେଇଦେବି, ସେଠି ଲଗେଇଦେବି, ଏଠି ଲଗେଇଦେବି।
ଏଇଟା ଖାଲି ଚିପି ଦେବି ତ?
ହଁ, ଦେଖୁନ।
ପ୍ରଭୁ।
ବଢିଆ ବ୍ଲଡ ଅଛି।
ଏତେ ବାହାରିଲା ବ୍ଲଡ।
ଗୋଟେ ଥର ହେଇଯାଉ, ନହେଲେ ତିନି ଥର ଲାଗିବ।
ମୁଁ ହସୁଛି।
ନା, ମୋର କିଛି ନାହିଁ, ଦେଖିବା, ରେଡି, ସବୁ ରେଡି ରହିଥା, ବାହାଘର ସରୁ।
କିନ୍ତୁ ତୁଷାର ପରିଶ୍ରମ କରି କାହିଁକି କୁନିର ଟେଷ୍ଟ କଲେ ମୁଁ ଜାଣିଛି।
କାହିଁକି କାହିଁକି?
ତୁ ତ ମୁତୁରି, ମୁଁ ତ ମୁତୁରି, ଆଣ ମାଛ ଟିକେ ମାଛ।
ନା ନା।
ଏବେ ଛୁଙ୍କ କ'ଣ ଏ ଶାଗରେ ଦଉଥିଲ କି? ବଢ଼ିଆ ବାସୁଥିଲା।
ପେନ୍ ପେନ୍ ପିଇଲେ ଗୁଡ୍।
ଇଏ କ'ଣ ପରିବା ବୋଝେଇ କରିଦେଲଣି, ପାଣି କେତେବେଳେ ପଶିବ? କାହିଁ ଏତେ ପକଉଛୁ ତା ଭିତରେ? ଏ ଯୋଉ ବୋଝେଇ ହେଇଗଲା, ଏତେ ପକେଇବ? ବାହାର କରିଦିଅ ଏଥିରୁ। ପୁଣି ଖାଇଦେବେ ଖଣ୍ଡେ ଖଣ୍ଡେ ବାହାର କରିକି।
ପାଣି କେତେ ବସିବ?
ପାଣି ବଟଲଟା ଏଥିରେ ଧୋଇକି ତମର ସେ କରିବ କି କରିବି?
କରିବ। ମୋତେ କିନ୍ତୁ ଭଲ ଲାଗୁନି। କାଲି ମୁଁ ଟିକେ ଥୋଇ ଦେଇଥିଲି ଏଠି ଆଣିକି, ସବୁ ପିଲା ପରେ ଥୋଇ ଦେଇଥିଲି, ଆଉ ପିଇ ପାରିଲିନି। ଟିକେ ଚିଲ୍ ଥିଲେ ଭଲ ଲାଗୁଛି, ନହେଲେ ମୁଁ ଖାଲି ପିଇ ପାରୁନି ତାକୁ। ଟିକେ ଚିଲ୍ ଥିଲେ।
ରାତିରେ ତୁଷାର କାଲି ଖୋଜୁଥିଲେ ଗୋଟେ ନବା ପାଇଁ, ମୁଁ ପାଇଲିନି।
ସେଇ ଘରେ ଥୁଆ ହେଇଥିଲା।
ତୋ ରୁମରେ?
ହଁ।
ମୁଁ ଖୋଜି ରାତିରେ 11:30 ରାତିରେ, 12ଟା ରାତିରେ ଖୋଜିଲି।
ମୋ ରୁମ୍ରେ ଥୁଆ ହେଇଥିଲା। ଏଇଟା ଶାଗୁ ଭଳିଆ ଦେଖାଯାଉଛି ନା? ହଳଦୀ ନ କଲେ ଶାଗ, ହଳଦୀ ପକେଇଲେ ଟିକେ ଉପମା ଭଳିଆ ଦେଖାଯାଉଛି। ଏମିତି ଶାଗୁ ବି ତ କରନ୍ତି, ଉପମା କରନ୍ତିନି? ଶାଗୁ ବି କରିବା ଥରେ।
ଏମିତି ତ ପରିବା ପତ୍ର ପକେଇକି ଏମିତି।
ତାଙ୍କ ଘରେ ଆମରି ଭଳିଆ ପୁରୁଣା ଗ୍ରାହକ, ଆମେ ନୂଆ ଗ୍ରାହକ। ତାଙ୍କ ଘରେ ଆମ ଭଳିଆ ପୁରୁଣା ଗ୍ରାହକ, ଅଜା, ଆଈ, ମାଉସୀ। ଏଇଟା ତ ନଉଛି ଯୋଉ ଖାଇବା।
ଖାଇପାରୁନି।
ଯେ ଆମକୁ ଜୀବନ ଆଉ ଉନ୍ନତି କରିବା ନାହିଁ।
ପ୍ରଭୁ, ହଉ ଖାଇଦିଅ ଆଉ। ଆରେ ସଇଲା, ଜଲ୍ଦି ଖାଅ।
ଇଏ ଛୁଆ।
ଖାଇଦିଅ, ଖାଇଦିଅ।
ଏଇଟା କଣ ଛୋଟ ଛୋଟ ଗୋଲ ଗୋଲ?
ଯେ ଏତେ କଥା କ'ଣ ପଚାରୁଛୁ? ତତେ କୁହାହେଲା ଦଲିଆ ବୋଲି, ଏତେ କଥା କ'ଣ ପଚାରୁଛୁ?
ଦଲିଆ, ଦଲିଆ ଟେଷ୍ଟି।
ବାବା, ଛୋଟ ଛୋଟ କଣ?
ତା ଦେହରେ ସବୁ ଦାନା, ମଞ୍ଜି, ଦାନା।
ପୁଅ, ସେମିତି କର ନା, ତଳେ ପଡୁଛି, ତଳେ ପଡୁଛି।
Fruits, vegetable.
ସେମିତି ପୋଛାପୋଛି କରିବା ଦରକାର ନାହିଁ, ଉଠା ଖା। ପାଟ ସରିଲାଣି, ଖାଉନୁ। ଏଇଠୁ ନଉନୁ, ମଝିରୁ କାହିଁ ପୁରଉ? ସାଇଡ଼ରୁ ନେ।
ଖାଇବା ଖାଇଦେ।
ସାଇଡ଼ରୁ ନେ, ସାଇଡ଼ରୁ ନେ, ଉଠିବ। ହଁ, ଚାମଚଟା ଭଲିକି ଧ।
ଏଇଟା ରେଡ୍ କଲର ନା?
ହୁଁ, ଖା। ହୁଁ, ଗୁଡ୍।
ଦିଦି।
ସେ ଛୋଟିଆଟା ତଳେ, ସେଠି ଉପରେ ନାହିଁ, ତଳେ ତଳେ।
ହ୍ୱାଇଟ୍ ପିନ୍ଧୁଛୁ ଆମେ, ବାହାର ହ୍ୱାଇଟ୍ ପିନ୍ଧୁଛୁ।
ଝିଅ, ତୁ ଖା।
ପୁଅ ଆମେ ହ୍ୱାଇଟ୍ ପିନ୍ଧୁଛେ।
ୟାକୁ ଖାଇଲେ ରୋଗ ହେଇଯିବ।
ନା, ମୁଁ ଟେଷ୍ଟ କରିଛି। ଆଜି କ୍ଷୀର ବହୁତ ହେଇଯାଇଛି। ମଝିରେ ଗୋଟେ ଦିନ ଦେଇନଥିଲେ, ଆଜି 2 ଲିଟର ଦେଇ ଦେଇଛନ୍ତି। ମୁଁ ପୁଣି ସକାଳେ ଗୋଟେ କ୍ଷୀର ଫୁଟେଇ ଦେଇଛି ଜୁସ୍ କରିବା ପାଇଁ। ହଁ, ଓମ୍ଫେଡ଼ କ୍ଷୀର ଫୁଟେଇ ଦେଲି, ଆଉ ଏବେ 2 ଲିଟର ପୁଣି ଆଣିଦେଲି। 2ଟା ଜାଗାରେ ବସେଇଛି। ଆଉ ପରିବା କାଟିବା ଭିତରେ ସେଇଟା ଫୁଟିଗଲେ ଓହ୍ଲେଇ ଦେଇ ପଛରେ ଭଲସେ ଫୁଟା ହେବ, ସରିଲା ପରେ ରୋଷେଇ। ନହେଲେ କଟି କାଟି ଯିବ।
ଖରା ବହୁତ ଜୋର ହେଲାଣି। ୟାଙ୍କର ଖାଇବା ଯାଉନି। ମୋତେ ଭାରି ହସ ମାଡ଼ୁଛି ଦେଖି। ମୁଁ ଖାଏ ସବୁ ଜିନିଷ, ମୁଁ ଖାଏ ସବୁ ଜିନିଷ। ମୋତେ ପସନ୍ଦ ଦଲିଆ ଫଲିଆ ଏସବୁ ଜିନିଷ ପସନ୍ଦ, କିନ୍ତୁ ମୁଁ ବନେଇ ଖାଆନ୍ତିନି, ବନା ହୁଏନି, ଏ ଖାଆନ୍ତିନି। ତୁଷାରକୁ ବାନ୍ତି ଲାଗୁଛି। ଦି ଜଣ ଯାକ ଖାଇବା ଯାଉନି ତାଙ୍କୁ। ଆଳୁ ପରଟା କଥା ଡିସ୍କସନ୍ ଚାଲିଛି। ଆଜି ମାଡ଼ ଖାଇକି ହେଇଗଲାଣି ନା, ଏତେ ଦିନ ଖାଉନାହାନ୍ତି କିଛି।
ପୁଅ ଖାଇସାରିଲେଣି?
ପୁଅ ବସିଛି। ପୁଅ, ତୋର ସଇଲା, ମୁଁ ଯିବି ଏବେ। କୁନି ତାଙ୍କ ସହିତ ଚଲେଇଛି।
ଚେୟାର ଉପରେ ଶୋଇପଡୁଛି।
ହଁ ପରା, ସେ ଖେଳୁଛି। ତାକୁ ନ ଜଗିଲେ, ମଝିରେ ମଝିରେ ପାଟି ନ କଲେ ସେ ଖାଇବନି। କୁନି ଚଲେଇଛି ସେଠି, ତାଙ୍କୁ ମୋଟିଭେଟ୍ କରୁଛି, ଖାଅ, ଦିନେ ଦିନେ ଖାଇବ। ଏମିତିଆ ଖାଅ, ଦିନେ ଦିନେ ଖାଇବ। ଆଳୁ ପରଟା ଫରଟା ଦିନେ ଦିନେ ଖାଇବ। ଚଟନି ଲଗେଇ ଖାଲି ଢୋକି ପକେଇଲେ ତାକୁ।
ଜୀବନ ବିକଳରେ ଖାଲି ଖାଇବା କଥା ବୋଲି ଖିଆ ହଉଛି ନା ଆଉ।
ନାଇଁ, ସେମାନେ ଏମିତିଆ ଅଭ୍ୟାସ ନାହିଁ ନା ଏମିତି ଖାଇବାର।
ମୁଁ ଆଣିକି ଆମର ଦି ପ୍ୟାକେଟ ମୁଁ ଦଲିଆ ଆଣିକି ଦି ପ୍ୟାକେଟ ରଖିଛି।
ଦଲିଆଟା ଭଲ, ଦେହ ପାଇଁ ବହୁତ ଭଲ।
କରିକି ଖାଇବୁ ଖାଇବୁ ବୋଲି ମତେ ଟାଇମ ହଉନି, ମୁଁ କରିକି ଖାଇପାରୁନି। ଆଜି ଥୁଆ ହେଇଛି ଦଲିଆ।
ତମେ ପୁରା ସିଟି ଦେଇଦବ, ସାଙ୍ଗେ ସାଙ୍ଗେ ତ ହେଇଯିବ।
ଏଠି ଗାଜର ପକେଇକି, ପିଆଜ ଫିଆଜ ଟିକେ ପକେଇକି କରିଦେଲେ।
ପିଆଜ ପକେଇଲେ ଆଉ ଟିକେ ଭଲ ଲାଗିଥାନ୍ତା। ସାଧା ହେଇଗଲା ତ ସେତିକି, ଆଉ ସାଧା।
ତାପରେ ହେଇସାରିଲା ପରେ
ରସୁଣ ଫସୁଣ ପକେଇବେ ନା? ରସୁଣ ନା?
ଘିଅ ଟିକେ ପକେଇଲେ ତାର ବାସ୍ନାଟା।
ଘିଅ। ହଁ, ଏଇ ପୁରା ସାଧା ହେଇଯାଉଛି ନା କମିବା ପାଇଁ।
ପୁରା ସାଧା ହେଇଯାଉଛି।
ସେଇଟା ଟିକେ ଭଲ।
ପିଆଜ ତାଙ୍କର କଣ ପିଆଜ ପଡୁଛି।
ହଁ, ପିଆଜ ପଡ଼ିଲେ ଭଲ ଲାଗିବ ଏଇ ଯୋଉ
ଅଦା ପଡୁଛି, ବୁଟ ଡାଲି, ବିଟ ଡାଲି।
ସବୁ ପଡୁଛି ମିକ୍ସ।
ଆଉ ଗାଜର, ବିନ୍ସ,
ହଁ, ନାଇଁ, ଆମର ତ ପରିବା ସବୁ ପଡ଼ିଛି, କେବଳ ପିଆଜ ପଡ଼ିନି। ତ ବୁଟ ଡାଲି, ମୁଗ ଡାଲି ପଡ଼ିନି ଆଉ। ହଁ, ହଉ, ଆଉ ସେମିତି ହେଲା, ଆଉ କ'ଣ କରିବା?
ମ୍ୟାଗି ମସଲା।
ହୁଁ, ଏଇଥିରେ ମସଲା ମସଲି କିଛି ପକା ହେଇନି ନା, ପୁରା ପୁରା ସାଧା।
ସେଥିପାଇଁ ଭଲ ଲାଗୁନି।
ଅନ୍ ହେଇଗଲା। ତାପରେ ତା ଦେହରେ ସେ ଯୋଉ ଇଏଟା ସର୍ଟ କରନ୍ତୁ। ଇଏଟା, ହଁ, ଉପରେ ଗୋଟେ କଟିଂ ଥିବ ଯୋଉଥିରେ ବ୍ଲଡ ଦିଆହବ। ଉପରୁ ରହିବ ଦିଟା ଯୋଉ ଉପରେ ଗୋଟେ। ହଁ, ଏଇଥିରେ ବ୍ଲଡ ଦିଆହବ, ଏଇଟା ସର୍ଟିଂ ହବ। ଏବେ ସର୍ଟ କର।
ଉପର ଲେୟରଟା କଡ଼ା ହବନି?
ଜରି ପଡୁଛି କି?
ବ୍ଲଡ।
ନାଇଁ ତ, ମତେ ଲାଗୁନି ପଡ଼ା।
ନାଇଁ, ସେଇଟା ସର୍ଟ କର।
ହ୍ୱାଇଟଟା ପୁରା ହ୍ୱାଇଟ୍।
ସର୍ଟ କର, ସେ ଅନ୍ ହେଇଯିବ। ସର୍ଟ କଲେ ସେଠି ଅନ୍ ହବ, ସେଥିରେ ନମ୍ବରିଂ ଇଏ ଆସିବ।
ଲୋ ମାଲୋ।
ହଁ, ପଳେଇଲା।
तो यहाँ पे ना आपको अप्लाई करना है, कैसे आपको दिखा देते हैं।
ହେଲା ହେଲା।
इस बटन को दबाना है और ये हो गया। देखो, यहाँ पे खून आने लगा, खून आ चुका है, देखो।
ମୋଟା ଚମଡ଼ା ମୋର।
ହଉନି।
ଛଅ ଖଣ୍ଡେ ଦରକାର।
ମୋର
ତ ତମ
ଫାଷ୍ଟ।
ହଉନି।
ମୋର ଏଇ ହେଇଗଲା।
ହେଇଗଲା।
ଆସିଗଲା ନା, ଗୋଟେ କରିବି?
ଆଉ ଟିକେ, ଆଉ ଥରେ ମାର, ଆଉ ଥରେ ମାର।
ସେ
ଆଉ ଗୋଟେ ଫିଙ୍ଗରରେ କର ଭଲ।
ଆଉ ସେ ଫିଙ୍ଗର ହଉ ସେଠି।
ଓହ, ପାଞ୍ଚରେ କେତେ ଜୋର କାଟୁଛି।
କାଟୁଛି।
ହୁଁ।
ସେଟା ଜୋର ସେଟା ବାହାରୁଛି ଯେ, ଆଉ ସାଙ୍ଗେ ସାଙ୍ଗେ ବି ବାହାରିଲା ନା ବ୍ଲଡଟା।
ହଁ, ନେଇଗଲା ଏଥର।
ହେଇଗଲା।
ସେ ନେଇଯିବ ଥୋଇଦିଅ।
ହଁ, ଏବେ ଦେଖିବ।
ଦେଖେଇବ।
ହଁ, 136।
ଆଉ କାମ କରୁନି।
ଏଇଟା ଠିକ୍ ଅଛି।
ସୁଗାର।
ସେତେବେଳେ ହଉ।
ସୁଗାର।
ହସୁଛୁ କାଇଁ? ତମେ ଦେଖିଲ ତମର?
ସୁଗାର କମିବ କାହିଁକି? ସୁଗାର ବାହାରିଛି, ସେଟା କଣ୍ଟ୍ରୋଲ ରହିବ ନା। ଆଗ ଫାଷ୍ଟ ଫେଜରେ କମିଯାଏ ତମର କି?
ଏଇଟା ଇଏ ପରେ, ଖାଇବା ପରେ।
ଫାଷ୍ଟିଂ।
ତମେ ଫ୍ରୁଟ୍ସ କମା, ଫ୍ରୁଟ୍ସ କମା। ତମର 131 ଥିଲା, 136 ହେଲାଣି।
ଖାଇବା ପରେ, ଆଫ୍ଟର ଫୁଡ 200 ଥିଲା ତାଙ୍କର।
ଆଫ୍ଟର ଫୁଡ ଥିଲା।
ତାଙ୍କ ଟେଷ୍ଟ।
ନା।
ଆଫ୍ଟର ଫୁଡ 200 କେମିତି? 200 କେତେ ହେଲାଣି?
137।
131 ଥିଲା ତମର, 34, ସରି, 134।
ମାନେ ଯୋଉ ଟେଷ୍ଟ ରିପୋର୍ଟରେ? ହଁ, ସେଇଟା।
34 ଥିଲା।
ଫାଷ୍ଟିଂ ପରେ ଏତିକି ହେଇଛି, ହଁ।
ଏଇଟା ଆଫ୍ଟର ଫୁଡ ନା?
ଆଫ୍ଟର ଫୁଡ ନା।
ଏଇଟା ଏତିକି ରହିବ।
ହଉ, ତମର ଦେଖିଲ, ତମର ନଥିବ। ହଉ, ଦେଖ ଦେଖ।
ସେଟା କାଢ଼ା ହବ। ହେଇଗଲା, ଏଇଟା ଫୋପଡ଼ା ହବ, ଏଇଟା ଆଉ ୟୁଜ୍ ନାହିଁ।
ହଁ, ଫୋପଡ଼ା।
ପିନ୍ ଗୁଡ଼ା ୟୁଜ୍ ନାହିଁ।
ତୋର ପା କ'ଣ, ତୋର ତ ନଥିଲା?
କେମିତି ପଶିବ ଦେଖିବ।
117।
ଆଫ୍ଟର ନାଇଁ, ବିଫୋର ପଡୁଥିଲା।
ତୋର ତ 98 ଥିଲା, ମୁଁ ଦେଖିଛି।
ଗୋଟେ ହୋଲ୍ ସିଧା ଗୋଟେ ପଶିକି।
ତୋର 98, ମୋର 88 ଲେଖା ହେଇଥିଲା।
ଏଇଟା ହେଲେ ପିନିଂ ହେଉଛି, ଏଇଟା ପଳେଇଲା।
ଆଉ ବ୍ୟାକ୍।
ଆକୁ ବି ଦେଇଦେବ। ଏମିତି କଲେ କ'ଣ ପଟାଏ?
ଏମିତି କରିକି।
ଟିକେ ଲଗେଇ ଦେଇଥିବ।
ନାଇଁ, ମୁଁ ଭାବୁଛି ଯଦି ଏଇଟାକୁ ହଁ?
କିଛି ବି ସୁଝ ନାହିଁ, ସେମିତି ଖାଲି
ଏଇଟାକୁ ଚାପିଦେଲେ ହବ? କଣା ଏଇଥିରେ ହେଲା। ଡେଟଲ ନାହିଁ, ୟାକୁ ପୋଛିବା।
ଏ ପ୍ରଭୁ!
ଡେଟଲ କିଛି ନାହିଁ।
ଡେଟଲ କ'ଣ ହବ?
ହାତ ନେଇକି ବସିଲେ ଛାପରେ ବସିଲେ।
ଲାଷ୍ଟକୁ ଏଇଆ ହବାର ଥିଲା ସବୁ ଘରେ।
କଲରା ଖାଇକି ଦେଖିବା କେତେ ଅଛି କଲରା ପାଇଁ।
ବହୁତ ସଫା।
ଖାଇସାରିଲା ପରେ ରାତି ନିଦ୍ରା ବଢ଼ିଯାଇଛି।
ହଁ, ସେଥିପାଇଁ ବଢ଼ିବ। ରାତି ନିଦ୍ରା ହେଲେ ହିଁ ବଢ଼ିବ ବେଶୀ।
ବହୁତ ବଢ଼ିବ।
ହଁ, ଧର ଥିଲା ନା ଖାଲି ସେଥିପାଇଁ ବଢ଼ୁଛି। ଏ ମୋ ଗୋଟେ ମାର ବିଧା ଯାଉ।
ସବୁ ରେଡି, ଖାଲି ରକ୍ତ ବାହାରିବାର ଅଛି।
ନ ବାହାରିଲେ।
ହଁ। ଏଇଟାକୁ ଏମିତି ପୁଶ କରି କରି ଯାଅ, ଯେତେ ପୁଶ କରି ଯିବ ବ୍ଲଡଟା ସେତେ ଫ୍ଲୋ ଅଧିକ ଆସିବ। ବାସ୍, ପୁଶ କର।
ଟକିନା ଫୁଟେଇ ଦିଅ।
ସେଠି ଲଗେଇଦେବି, ସେଠି ଲଗେଇଦେବି, ଏଠି ଲଗେଇଦେବି।
ଏଇଟା ଖାଲି ଚିପି ଦେବି ତ?
ହଁ, ଏଠି ଲଗେଇଦେବି। ହଁ, ସେଟା ସେଇଟା ବି ସେଇଟା। ହଁ, ହେଇଗଲା।
ତମ କ'ଣ କିଛି ହେଲନି?
ଚିପିକି ସେଇଟା ଲଗେଇ ଫ୍ଲୋ ଆସିବ ବୋଲି।
ହଁ, ବାହାରିଛି।
ସେ
ବୁଲୁଡୁ ବାହାରିଲା, ବୁଲୁଡୁ।
ହଁ।
ହଁ, ସେ ଟାଣି ନଉଛି।
ସେ ଟାଣି ନବ।
ସେ ଟାଣି ନଉଛି।
ହଁ, ରଖିଦେ, ବସେଇ।
ନା, ଏଇଟା ହବନି।
ହେଲା।
ଆଉ ଥରେ ହବ।
ନା।
ବ୍ଲଡ କମ ହେଇଗଲା।
ହେଲାନି, ହେଲାନି, କମ ହେଇଗଲା।
ପୁଶ କରୁନ, ପୁଶ କରୁନ ବ୍ଲଡ।
ହବନି ଆଉ।
ହବନି, ଆଉ ହବନି।
ଆଉ ହବନି, ଥରେ ଯାହା ନା ଥରେ।
ବେକରେ ଫୁଟେଇଛି।
ଏଇଠି, ଏଇଠି ଫୁଟା।
ସେଠି କଣ ବ୍ଲଡ ବାହାରେ?
ସେଠି ନେଉଛନ୍ତି, ସେଠି ନେଉଛନ୍ତି ସୁଗାର।
କୋଉଠୁ? ଏଇଠି?
ଏଇ ଜାଗାରେ ନେଉଛନ୍ତି ସୁଗାର ପାଇଁ ଯାହାର ଏଠି
ସେ ଟିପରେ ଭଲ ବାହାରିବ ଦେଖ।
ଫୋର୍ସ ଦିଅ ପୁଣି। ନାଇଁ, ଏଇଠୁ ଦେଖ, ବାସ୍ ଏମିତି।
ତୁ କାମୁଡି।
ରେଡି ତ?
ନାଇଁ, ରେଡି ନାଇଁ, ବ୍ଲଡ ଦେବାକୁ ମନା ହେଲା। ଦେଖ କେଇ ପୁଶ କର ଜୋରେ।
କାମୁଡି ଦଉନୁ।
ରେଡି କରି କାଢିବି।
ନ ତାର ଫାଇଟ୍ ଦେଇଦେଲା ବ୍ଲଡ ବାହାରିଲା।
ଫାଇଟ୍ ଦେଇଦେବି, ଖୁସି।
ଏକ ଦୁଇ ଦେଇକି ସେଥିପାଇଁ ଦଉଛି। ରୁହ ରୁହ, ଟିକେ ରହିଯାଅ।
ବ୍ଲଡ।
ଏଇଟା କେତେ ଦିଆହେଇଛି?
କେତେଟା ଦିଆହେଇଛି ଦେଖିଲ ଏଟା?
ଥ୍ରୀରେ ଦିଆ।
ଚାରିରେ।
ଫୋରରେ ଦିଆ।
ଫୋର୍ ଦିଆ।
ମୁଁ ହଉନି, ତମେ ଜୋରେ ପୁଶ କରି।
ଆରେ ସେ ହବ, ହବ।
ବଳ ତ ନାହିଁ ଆଉ। ହଁ, ବାହାରିଲା ଏଇଟା ଦେଖ, ହଁ, ବାହାରିଲା, ବାସ୍, ବାସ୍, ହଁ।
ଏଥର ହେଇଛି।
ଗାଳି ହେଲେ ଠିକ ବାଟକୁ ଆସିବ ମଣିଷ।
ହଁ।
ହେଲା।
ହଁ।
ନେ, ଆଉ ଅଧ ଲିଟର ତୁ ନେଇ।
ଏଥିରେ ଆସିଲା।
ତମର ଭଗବାନ ଭଗବାନ, 100 100।
ଏଇଟା ହେଇଗଲା। 100।
Very nice.
ତମର କମି ଯାଇଛି ଟିକେ।
Good, very nice, very nice, good job, good job.
ଏ ବ୍ଲଡ ଚାପିକି ଧରୁନ।
ଚାପିକି ଧରୁନ। ନାଇଁ, ଛାଡ଼ିଦେବ ବ୍ଲଡ।
ନିଅ, ନିଅ।
ନାଇଁ।
ନିଅ, ନିଅ, ନିଅ।
ଏଇଟା କାଢି, ଏଇଟା ଗୁଡ଼ା ଫୋପଡ଼ା ହେଇଯିବ।
ଏ ନିଅ, ନିଅ, ଏଇଟା ନିଅ। କଟନ ନିଅ।
ସରିଲା ସବୁ ବ୍ୟାଣ୍ଡେଜ କରିଦେବି।
ନା ନା, ମୋର ନାହିଁ, ମୁଁ ଫୁଟିବା ଦରକାର ନାହିଁ। ମୁଁ କାହିଁ ଫୁଟେଇବି?
କାଇଁ ଟେଷ୍ଟ?
ନା ନା ନା, ମୋ ଦରକାର ନାହିଁ। ମୋର 88 ଲେଖା ହେଇଥିଲା, ମୁଁ ଦେଖିଛି। ମୋ ଦରକାର ନାହିଁ। ମୁଁ ଫୁଟେଇବିନି।
ଦରକାର ନାହିଁ।
ଏଇଥିପାଇଁ ତ କହୁଛି।
100।
ଡେଲି ଏବେ ବାନାନା ଖାଉଛୁ, ଜୁସ୍।
ମୋର ହବନି ସୁଗାର, ମୋର ସୁଗାର କମ୍ ଅଛି, ମୋର କମ୍, ମୋର ସୁଗାର ହବନି।
ଏ ପିନ୍ ଗୁଡ଼ା ଫୋପଡ଼ା ହବ ଏଇଟା ଏଇ।
ସେ ଦିଟା।
ସାର୍, ନିଡିଲ ଲାଗିବ ବା।
ସେଇଗୁଡ଼ା।
ନିଡିଲ କାଟିଦେଲା କି?
ଏଇଟା ଫୋପଡ଼ା ହବ ତ।
ହଁ।
ହେଇଗଲା ଆଉ ସବୁ ଜିନିଷ କରିଦେଲ। ଖାଲି ଟେଷ୍ଟ କରୁଥିବ, ଖାଉଥିବ, ଢାବାକୁ ନେଇଯିବ ସାଙ୍ଗରେ ତ ଭାଇ ଟିକେ କଟନ ଦେଲ ଟେଷ୍ଟ।
ଭିଡ଼ିଓ ବନ୍ଦ କରିଦେଲି, ମୁଁ ଏଇନା ମୁହଁ ଖରାପ କରିବି। ଭିଡ଼ିଓ ବନ୍ଦ କରିଦେ।
ଟେଷ୍ଟ କରିଦେଇକି ଦେଖିଦେଇକି ମଟନ ଆଣେ।
ବନ୍ଦ କରିଦେ, ବନ୍ଦ।
ତ ମୁହଁ ଦେଖାଅ ଦେଖି ଫୁଟିଲା ବେଳକୁ।
ସାଇଡ଼ରେ ଲେଖିଛି।
ଛୁଞ୍ଚି ଫୁଟିଲା ବେଳକୁ।
ଆପେଲ।
କୋଲେଷ୍ଟ୍ରଲ।
ଆପେଲରେ ସବୁ ଦେଇଛି।
ହଁ।
ଦେଖୁନ।
ବଢ଼ିଆ ବ୍ଲଡ଼।
ଏତେ ବାହାରିଲା ବ୍ଲଡ଼।
ଗୋଟେ ଥର ହେଇଯାଉ, ନହେଲେ ତିନି ଥର ଲାଗିବ। ହେଇଯାଇଛି।
ବହୁତ ଦୂର।
112 ତମର।
112 କ'ଣ ହେଇଗଲା?
ତମର 112।
112! ମୁଁ ବିଷ ଖାଇକି ମରିବି ଆଜି।
ରେକର୍ଡ, ମୋର ରେକର୍ଡ।
ତମେ ଡାଇବେଟିସକୁ ପଳେଇଛ ଆଉ ସୁଗାରକୁ ପଳେଇଛ।
ଘରର ମୁରବୀ, ଆମ ଘରର ମୁରବୀ।
ତାପରେ ମୁଁ ମତେ ମାନିବାକୁ ପଡ଼ିବ। ମୁଁ ହସୁଛି।
ନା, ମୋର କିଛି ନାହିଁ, ଦେଖିବା ରେଡ଼ି, ସବୁ ରେଡ଼ି ରହିଥା, ବାହାଘର ସବୁ।
କିନ୍ତୁ ତୁଷାର ପରିଶ୍ରମ କରି କାହିଁକି କୁନିର ଟେଷ୍ଟ କଲେ ମୁଁ ଜାଣିଛି।
କାହିଁକି କାହିଁକି?
ତୁ ତ ମୁତୁରି ମୁଁ ତ ମୁତୁରି, ଆଣି ମାଛ ଟିକେ ମାଛ।
ନା ନା, ଯାହା ଏବେ ଟିକେ ଖିଆ ହେଇଥାନ୍ତା ସବୁ ବନ୍ଦ ହେଇଗଲା। ଯାହା ଖାଇବା ହେଇଥାନ୍ତା ଏବେ ସବୁ ବନ୍ଦ ହେଲା। ଏବେ ସବୁ ବନ୍ଦ ଖାଇବା। ନାଇଁ, ମତେ ସେ ସୁଗାର ପାଇଁ ସେମିତି କିଛି କହିନାହାନ୍ତି, ତାହେଲେ ମୁଁ କାହିଁକି ସୁଗାର କଥା ଭାବିବି? ବୁଝିପାରିଲ?
ବହୁତ ଆମେ ଦି ଜଣଙ୍କର ହେଇଗଲା, ସେ ଗରମ ହେଇକି ଅଧିକ ଟିକେ।
ହସୁ ହସୁ ଲାଜ ମାନି। ଏ ଆସେ। ମୋର କିଛି ନାହିଁ, କିଛି ନାହିଁ। ମୋର ଖାଲି କୋଲେଷ୍ଟ୍ରଲ୍ ପାଇଁ ଆମ୍ ଟେନ୍ସ, ଆଉ ନଥିଙ୍ଗ।
ମୋର ବି କିଛି ନାହିଁ, କଣ ଅଛି?
ଖାଲି ଖାଇବା ଜଗିକି ଟିକେ ଟିକେ ଅଧିକା ନ ଖାଇ ଧୀରେ ସୁସ୍ଥେ ଖାଇଲେ ହେଲା।
ରାତିରେ ନିଦ ଏତେ ଦେଖିବା।
ଲେଫ୍ଟ ହ୍ୟାଣ୍ଡ।
ନା।
ଲେଫ୍ଟ ହ୍ୟାଣ୍ଡ, ସେ ଫିଙ୍ଗର।
ହଁ, ଏଇଟା।
ପୁସ୍ କରି, ତଳ ଆଡ଼ୁ ପୁସ୍ କରିକି।
ଏ ବହୁତ ରକ୍ତ, ଧଳା ରକ୍ତ ସବୁ।
ହଁ, ପ୍ରବଳ।
ପ୍ରବଳ।
ସାଙ୍ଗେ ସାଙ୍ଗେ ବାହାରିଗଲା ବା।
ପ୍ରବଳ ରକ୍ତ। ପ୍ରଭୁ 128, ପ୍ରଭୁ 128।
ନାଇଁ ନାଇଁ, 100 ତଳକୁ ଥା, 100 100 ତଳକୁ ଥା।
ହଁ।
ପ୍ରଭୁ।
107।
ମୋର କ'ଣ ଏଇଠି ହେଲା?
ସବୁ ୟାକୁ ଖା, କଣ ଖା, କଦଳୀ ଖା, କଦଳୀ ଜୁସ୍ କରି ପି, କଦଳୀ।
ଆମେ ପୁରା ଗ୍ରୀନ୍ ଗ୍ରୀନ୍ ଲାଇଟ୍ ଦେଇକି ଦଉଛି ସେଟା।
କଦଳୀ ଜୁସ୍ କରି ପି, ହେଲା। ଫ୍ରୁଟ୍ସ ଖା, ଫ୍ରୁଟ୍ସ।
5ରୁ
କିଏ କହିଲା 5 7 କମ?
ତାହେଲେ ମୋର 130।
ତାମାନେ ମୋର 117 କେତେ ହେଲା?
ମୋର କ'ଣ 107 ହେଲା?
ଆମର 5 କମିଦେଲେ ବଡ଼ ଇଏ ଲାଇନ୍ ଖସିଯିବ, ତମର 5 କମିଲେ ଫିର ବି କମେଇ ଦଉଛ, କାଳେ ଖାଇବାକୁ ସୁବିଧାଟା ଜୁଟିଯିବ।
ତୋର ବଢିବାର କାରଣ ହେଲା ଓନ୍ଲି ଯୋଉ ଜୁସ୍ କରି ପିଉଛୁ, that is only problem.
କଣ?
ହେଲା, ଫ୍ରୁଟ୍ସ ହେଲା। ମୁଁ କହୁଛି, ମୋ କଥାଟା ଶୁଣୁନୁ ତୁ।
ଫ୍ରୁଟ୍ସ ପାଇଁ ଅଧିକ।
ହେଲା, ଫ୍ରୁଟ୍ସ ପାଇଁ ବାହାରୁଛି।
ତା ଭିତରେ ବହୁତ ସାରା।
ବହୁତ ଇଏ ପୁଣି ଜୁସ୍ କରୁଛି ନା, ବାନାନା ଜୁସ୍ କରୁଛି।
କେବଳ ସକାଳେ ଗୋଟିଏ
ସେ ଜୁସ୍ ପା କହିଲି, ତମ କଥା ଶୁଣୁନୁ।
ମୋର 130,
କାଉଣ୍ଟେଡ ଅଛି ଇଏ, ବଟ୍ ଇଏ ଯିମାନେ 100 ପେରିଫେରିରେ ଯୋଉଗୁଡ଼ାକ, ସେଗୁଡ଼ା up down for the
Food, daily food, ହଁ, that is not
ନାଇଁ, ଆଉ ଦ୍ୱିତୀୟ ହେଉଛି this machine, automatic machine sir, ସବୁଗୁଡ଼ା 5ରୁ 7% ହେଉଛନ୍ତି।
ତାହେଲେ ବାବା ଆମର ନାହିଁ।
ହାଇୟର ନାଇଁ, ତମେ ଯୋଉ ଇଏ ନଉନ ବ୍ଲଡ ପ୍ରେସର।
ଏବେ ଛୁଙ୍କ କ'ଣ ଏ ଶାଗରେ ଦଉଥିଲ କି? ବଢ଼ିଆ ବାସୁଥିଲା। ହେଇଗଲାଣି ତ, ବନ୍ଦ କରିଦେବି ନା କ'ଣ?
ସେଇଟା ପ୍ରଥମରୁ ଦବାର ଥିଲା, ମୋ ତାଙ୍କ ଭରସାରେ ମୋର ଆଉ।
ଟିକେ ନ ପକେଇଲେ କିଛି ପଡ଼ିନି ତ, ଟିକେ ଭଲ ଲାଗିବନି ଶାଗଟା ପିଆଜ ରସୁଣ ନ ପକେଇଲେ। ଆଉ ତ ସବୁ ସାଧା ହେଇଛି। ଆଉ କ'ଣ, ସିଏ ଶାଗ ଖାଏନି କୁନି, ସେଥିପାଇଁ ମୁଁ କହିଲି ଏଥିରେ ପକେଇଦେବି। ହଁ, ଖାଏ କେତେବେଳେ କେମିତି, ନହେଲେ ସେ ପ୍ରାୟ ବେଳେ ଖାଏନି ଶାଗ। ସେ କହ ନାଇଁ, ସେ ପୋକ ଫୋକ ଶାଗ ଥିବ ମୁଁ ଖାଇବିନି। ଆଜି ତ ମନା କଥା, ଶାଗ କାହିଁକି ଆଣିଛ? ମୁଁ କହିଲି ନାଇଁ, ଶାଗଟା ଖାଇବା କଥା, ଶାଗ ବନ୍ଦ କରିଦେଲି ହେଲା। ହଁ, ଆଇସ୍କ୍ରିମ୍ ଆସିଲା। ଆଣ ଆଣ ଆଣ, କ୍ୟାଚ୍ ହବନି।
ତଳୁ ଉପରକୁ ଫୋପାଡ଼ି।
ଆଇସ୍କ୍ରିମ୍ ଦେଖିବାକୁ, ଆଇସ୍କ୍ରିମ୍ ସବୁଦିନ ଆସୁଛି, ଆଜି କିନ୍ତୁ କଣ୍ଟ୍ରୋଲ ହେଲାନି, କାରଣ ଆଜି ବହୁତ ଟେଷ୍ଟ ଫେଷ୍ଟ କରି ଛୁଆଙ୍କୁ ଦିଆ ହେଇଗଲା ଖାଇବା ପାଇଁ। ଏବେ ଆମର ଖାଇବା ମୁଁ ଦେଖେଇନି ଆଜି କ'ଣ ଆମର ରୋଷେଇ ହେଇଛି। ଆଉ ଏଇ ଡାଲମା, ଡାଲମାଟା ସୁନ୍ଦର ଦେଖାଯାଉଛି। ଭେଣ୍ଡି ଭଜା ଛୁଆଙ୍କର ବଢ଼ା ହେଇଯାଇଛି ତ, ହେଲା ଖଣ୍ଡିଆ ଦେଖାଯାଉଛି। ଆଉ ଇଏ ହେଲା ଶାଗ, ଆଉ ଇଏ ହେଲା ଦହି ବାଇଗଣ ଆଉ ସେଇଠି କଲରା ସିଝା ହେଇ ଚକଟିକି ଖାଇବେ। ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ପ୍ରି ଡାଇବେଟିକ୍, ଡାଇବେଟିକ୍ ସବୁ।
ଯଥା ତମେ, ତୁଷାର।
ମୋର ଆଜି ସେଇଟା ଭୁଲ ଭାଲ।
ଭୁଲ ନା, ତମ ଠିକ ଅଛି, ତମର ଭୁଲ।
ହଁ, ଚକଟା କଲରା ଚକଟା।
ଭଲ ଲାଗେ ପିଆଜ ଫିଆଜ ଚକଟା।
ଭଲ ଲାଗେ, ସବୁ ଭଲ ଲାଗେ କଲରା।
ପିଆଜ ଭଲ ହେଇଛି, ଦିଅ କଲରା ମୁଁ ଚକଟି।
ରସୁଣ ଫସୁଣ ଛେଚିକି ପକେଇ ଦିଅ, ପିଆଜ ଫିଆଜ ପକେଇ ଦିଅ, ସେ ବଢ଼ିଆ ଲାଗିବ।
ତୁଷାର।
ପାଣିଟା ଦେଇଦେବେ।